ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଏ ବିଷୟରେ ପୁରା ଆମେ PMT ବିଷୟରେ ଯାହା ଜେନ୍ୟୁନ୍ କେସ୍ ଅପଡ଼େଟ୍ ଅଛି ଆଉ OSAP RP ବିଷୟରେ ଅଛି, ସେ ବିଷୟରେ ଟୋଟାଲ୍ ଜେନ୍ୟୁନ୍ ଅପଡ଼େଟ୍ ବା ପୁରା ରିଏଲ୍ ଅପଡ଼େଟ୍ ଆପଣଙ୍କୁ ମିଳିବ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ କ'ଣ ଅଛି, ତ ଏଇ 2 ଦିନ ତଳେ ଗୋଟେ ଟ୍ୱିଟ୍ ଆମର ଅମିତାଭ ଠାକୁର ସାର୍ଙ୍କ ତରଫରୁ ଆସିଥିଲା ଯେ ଜଣେ ପିଲା ତାଙ୍କୁ ପଚାରିଥିଲା ଯେ PMT ବିଷୟରେ କ'ଣ ଅପଡ଼େଟ୍ ଅଛି, ସେଇ ରିଗାର୍ଡ଼ିଂ ଆପଣଙ୍କର କ'ଣ ଅପଡ଼େଟ୍ ଅଛି। ତ ସେ କ'ଣ କହିଥିଲେ, ଅପିଲ୍ ଆପଣଙ୍କର ପେଣ୍ଡିଂ ଅଛି, ହାଇକୋର୍ଟଙ୍କର ନେକ୍ସଟ ଅର୍ଡ଼ର ପରେ ଯାହା ଆପଣଙ୍କୁ ଅପଡ଼େଟ୍ ମିଳିବ। ତ ଏଇଟା ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏଇଟା ଗୋଟିଏ ମାନେ ଏଥିରେ ତତ୍ପରତା ଦେଖାଯାଉନାହିଁ ଯେ ପିଲାଙ୍କ ଭବିଷ୍ୟତ ସେଥିରେ ଖେଳୁଛି। କ'ଣ ହେଇଛି ଯେ ଆପଣଙ୍କର ତ ରେଜଲ୍ଟ କାଢ଼ିବା ପାଇଁ କିଛି ପ୍ରୋବ୍ଲେମ୍ ନାହିଁ। PMTରେ ରେଜଲ୍ଟ କାଢ଼ିବା ପାଇଁ ଆପଣଙ୍କର କୌଣସି ପ୍ରୋବ୍ଲେମ୍ ନାହିଁ। ସେ ଅଣ୍ଡର ଏଜ୍ ହେଉ ବା ଓଭର ଏଜ୍ ହେଉ ବା ଅଣ୍ଡର ଏଜ୍ ପିଲାମାନଙ୍କର ହେଉ, ତ ସେମାନଙ୍କର ରେଜଲ୍ଟ କାଢ଼ିବା ପାଇଁ କୌଣସି ପ୍ରୋବ୍ଲେମ୍ ନାହିଁ। ଏଥିରେ ତ କୌଣସି ପ୍ରକାର ଆପଣଙ୍କର ଷ୍ଟେ ଲାଗିନି। ଷ୍ଟେ ଲାଗିଛି ଠିକ୍ ଅଛି, ଆପଣ ରେଜଲ୍ଟ ପବ୍ଲିଶ କଲେନି ବା କୌଣସି ଆପଣ ଷ୍ଟେପ୍ କୌଣସି ଆଗକୁ ବଢ଼ାଇଲେନି, ତ ସେଥିପାଇଁ ଠିକ୍ ଅଛି। ଆପଣ ଏଥିରେ ରେଜଲ୍ଟ କାଢ଼ିପାରିବେ। ରେଜଲ୍ଟ କାଢ଼ି ସାରିଲା ପରେ କ'ଣ ହେବ, ଯେଉଁ ପିଲାମାନେ ସେମାନେ କିଛି କରିପାରିବେ, କାରଣ ଆପଣ ଅଣ୍ଡର ଏଜ୍ ପିଲାମାନଙ୍କର ରେଜଲ୍ଟ ଆପଣ ପବ୍ଲିଶ କରିପାରିବେ। ଓଭର ଏଜ୍ ପିଲାମାନଙ୍କ ପାଇଁ କ'ଣ ହେବ? ଓଭର ଏଜ୍ ପିଲାମାନଙ୍କ ପାଇଁ ଯଦି ଯେଉଁମାନେ କେସ୍ କରିଛନ୍ତି, ତ ସେମାନଙ୍କର ଏଜ୍ ରିଲାକ୍ସେସନ୍ ପାଇଁ 3 ବର୍ଷ ବା ଆପଣ 4 ବର୍ଷ ଯାହା ବି ଦେବେ, ତ ଏମାନଙ୍କୁ ପଛରେ ଆପଣ କରିପାରିବେ। ଏମାନଙ୍କର ରେଜଲ୍ଟ ପବ୍ଲିଶ କରିବାରେ କୌଣସି ଅସୁବିଧା ନାହିଁ। ଅଣ୍ଡର ଏଜ୍ ପିଲାମାନଙ୍କ ଆପଣ ରେଜଲ୍ଟ ପବ୍ଲିଶ କରନ୍ତୁ, ସେମାନଙ୍କର ଫିଜିକାଲ୍ କଣ୍ଡକ୍ଟ କରନ୍ତୁ, ଫିଜିକାଲ୍ କଣ୍ଡକ୍ଟ ତାପରେ ଡ୍ରାଇଭିଂ କଣ୍ଡକ୍ଟ କରନ୍ତୁ। ତାପରେ ଏମାନଙ୍କୁ ରିଲାକ୍ସେସନ୍ ମିଳିଲା ପରେ, ହାଇକୋର୍ଟଙ୍କର ନେକ୍ସଟ ଅର୍ଡ଼ର ଆସିଲା ପରେ ଓଭର ଏଜ୍ ପିଲାମାନଙ୍କର, ତ ସେମାନଙ୍କର ବହୁତ ଅଳ୍ପ ପିଲା ରହିବେ ଓଭର ଏଜ୍ ପିଲାମାନଙ୍କର। ତ ରହିଲା ପରେ ସେମାନଙ୍କୁ ମଧ୍ୟ ଫିଜିକାଲ୍ ଆଉ ଏକ୍ଜାମ୍ ଆଉ ଫିଜିକାଲ୍ ବହୁତ ଜଲ୍ଦି କଣ୍ଡକ୍ଟ ହେଇଯିବ। ତାପରେ ଆପଣ ଏକା ସାଙ୍ଗରେ ଆପଣଙ୍କୁ ସେମାନଙ୍କୁ ଜଏନିଂ ଦେଇପାରିବେ, କାରଣ ଅଣ୍ଡର ଏଜ୍ ପିଲାମାନେ ବି ବହୁତ ଦିନ ହେଲା ଫର୍ମଟା ଆପ୍ଲାଏ କରିକି ରହିଛନ୍ତି, ଯେ ଏଥିରେ କୌଣସି ଆଗକୁ କିଛି କେସ୍ ଆଗକୁ କିଛି ବଢ଼ୁନାହିଁ, ଯେ ଡେଟ୍ ପରେ ଡେଟ୍ ଆପଣଙ୍କୁ ମିଳି ଚାଲିଛି ଯେ କ'ଣ କରାଯିବ କ'ଣ ନାହିଁ। ପିଲାମାନେ ତ ଅଲରେଡ଼ି ପ୍ରିପାରେସନ୍ ହେବେ ସେମାନଙ୍କର ମାନେ ଫିଜିକାଲ୍ ପାଇଁ। ଫିଜିକାଲ୍ କ'ଣ, ଏଥିରେ ଫିଜିକାଲ୍ ତ ବହୁତ କମ୍ ଅଛି, କେବଳ 7 ମିନିଟ୍ରେ ଗୋଟେ ଫିଜିକାଲ୍ ରନିଂ ଅଛି ଆଉ ଗୋଟେ ଲଙ୍ଗ ଜମ୍ପ ଅଛି, ଯେଉଁଟାକି ଯେଉଁ ପିଲାମାନେ ଫିଜିକାଲ୍ ପ୍ରିପାରେସନ୍ ହେଉଛନ୍ତି ସେମାନେ ଭଲ କ୍ୱାଲିଫାଏ କରିପାରିବେ ଆରାମ, ସେଇଟାକୁ ସେ କ୍ୱାଲିଫାଏ କରିପାରିବେ। ମେନ୍ କଥା ହେଉଛି କେବଳ PMTରେ କେଉଁଟାକୁ ଅପଡ଼େଟ୍ ଦିଆଯାଏ, ବେଶୀ ଇମ୍ପୋର୍ଟାନ୍ସ ଦିଆଯାଏ, ଯେ ଇମ୍ପୋର୍ଟାନ୍ସ ଦିଆଯାଏ ସେଇଟା କେବଳ ଡ୍ରାଇଭିଂ ପାଇଁ। ଡ୍ରାଇଭିଂ ପାଇଁ ଆପଣଙ୍କୁ ସେଥିରେ ବେଶୀ ଇମ୍ପୋର୍ଟାନ୍ସ ଦିଆଯାଏ। ଯେହେତୁ ଡ୍ରାଇଭିଂ ପାଇଁ ଇମ୍ପୋର୍ଟାନ୍ସ ଦିଆଯାଏ, ତ ପିଲାମାନେ କ'ଣ ଅଛି, ତ ମୁଁ ଯାହା ଦେଖୁଛି ପିଲାମାନଙ୍କୁ, ଯାହା ପାଖରେ ଗାଡ଼ି ନେଇ ଯେଉଁ ପିଲାମାନେ ପ୍ରିପାରେସନ୍ କରୁଛନ୍ତି, କମ୍ପିଟେଟିଭ୍ ପିଲାମାନେ, ସେମାନେ କ'ଣ ହେଉଛନ୍ତି ଯେ କାହା ପାଖରୁ ଗାଡ଼ି ଆଣିକି ଗୋଟେ ଦିନ ଶିଖିବା ପାଇଁ ଆଣୁଛନ୍ତି, ତ ବହୁତ ଅସୁବିଧାରେ ସେମାନେ ସମ୍ମୁଖୀନ ହେଉଛନ୍ତି ଯେଉଁଥିପାଇଁ ପ୍ରିପାରେସନ୍ କରୁଛନ୍ତି। ତ ଏମିତି ମାସ ମାସ ଧରି ଜିନିଷଟି ଆଗକୁ ଆପଣଙ୍କର ଗଡ଼ି ଚାଲିଛି ଯେ କ'ଣ ହେବ କ'ଣ ନାହିଁ। ତ ଏଥିରେ କ'ଣ ଅଛି, ଏଥିରେ ଲେଖା ହେଇଛି ଯେ ଆପଣଙ୍କର କୋର୍ଟରେ କ'ଣ ଅଛି, ଜିନିଷଟା ପେଣ୍ଡିଂ ଅଛି, ଅପିଲଟା ଯେଉଁ ହେଇଛି ଅପିଲଟା ପେଣ୍ଡିଂ ଅଛି। କ'ଣ ପାଇଁ ଯେଉଁ ଓଭରେଜ୍ ରିଲାକ୍ସେସନ୍ଟା ଦେବେ, କେତେ ବର୍ଷ ଦେବେ, କ'ଣ କରିବେ, ସେଥିପାଇଁ ରିଲାକ୍ସେସନ୍ ଦେବେ। ତ ଏଇ କେସ୍କୁ ଛାଡ଼ିଦେଲା ପରେ ଆପଣ ଯେହେତୁ ଷ୍ଟେ ହେଇନି, ତ ଅଣ୍ଡରେଜ୍ ପିଲାମାନଙ୍କ ପାଇଁ ଆପଣ ରେଜଲ୍ଟ କାଢ଼ିପାରିବେ। ଆପଣ ଅଣ୍ଡରେଜ୍ ପିଲାମାନଙ୍କ ପାଇଁ ରେଜଲ୍ଟ କାଢ଼ିପାରିବେ, ଯେମିତି ଆପଣ OSAP ଆଉ IRBରେ ଆପଣ କଣ୍ଡକ୍ଟ କରିଥିଲେ ସେମିତି ରେଜଲ୍ଟ କାଢ଼ିପାରିବେ। କାରଣ ଏମିତି ଏ ପିଲା ଯଦି ଆପଣ କିଛି ପିଲା ସିଲେକ୍ସନ୍ ହେଇଗଲେ ରିଟିନ୍ ପରେ ସେମାନଙ୍କର ଫିଜିକାଲ୍ ଆଉ ଡ୍ରାଇଭିଂ ସବୁ କଣ୍ଡକ୍ଟ ହେଇସାରିଲା ପରେ, ତ କେସ୍ ଶୁଣାଣି ପରେ ମାସେ 2 ମାସ ପରେ ଆପଣ ଓଭରେଜ୍ ପିଲାମାନଙ୍କର ମଧ୍ୟ ପୁଣି କରିଦେବେ। ଯେହେତୁ ଓଭରେଜ୍ ପିଲାଙ୍କୁ କମ୍ ଏଜ୍ ରିଲାକ୍ସେସନ୍ ମିଳିବ, 3 ବର୍ଷ 4 ବର୍ଷ ଯାହା ମିଳିବ, ତ ସେଥିରେ କମ୍ ପିଲା ରହିବେ, ତ ସେମାନଙ୍କର ଫିଜିକାଲ୍ କଣ୍ଡକ୍ଟ କରିବା ପାଇଁ ସେତେବେଳେ ବି ସୁବିଧା ହେବ ଆଉ ବହୁତ ଜଲ୍ଦି ହେଇଯିବ ଯେଉଁ ଆପଣଙ୍କର ଆସିଥିଲା। ତ ଏଇଟା ସରକାରକୁ ବୁଝିବା ଦରକାର ଯେ ସବୁ ଜିନିଷ ଆପଣଙ୍କୁ ପେଣ୍ଡିଂ ଅଛି OSAP IRB ପାଇଁ। ଆଉ ବାକି ରହିଲା OSAP IRB ପାଇଁ, ଦେଖିପାରୁଥିବେ OSAP IRBରେ କ'ଣ ହେଇଛି। OSAP IRBରେ ବର୍ତ୍ତମାନ ସବୁ ବାଟାଲିୟନକୁ ଯେଉଁ ପିଲାମାନେ ଓଭରେଜ୍ ପିଲାମାନେ ସିଲେକ୍ଟ ହେଇଯାଇଥିଲେ, ଯେଉଁ ପିଲାମାନେ ଓଭରେଜ୍ ପିଲାମାନେ ସିଲେକ୍ଟ ହେଇଥିଲେ, ସିଲେକ୍ଟେଡ଼ ଓଭରେଜ୍ ପିଲାମାନେ, ସିଲେକ୍ଟେଡ଼ ଓଭରେଜ୍ ପିଲାମାନଙ୍କ ସେମାନଙ୍କର ଡିଟେଲ୍ସ ସବୁ ଯାହା ଡକୁମେଣ୍ଟ ବଗେରା ଆଉ ଫିଜିକାଲ୍ ଯାହା ବି ସବୁ କଣ୍ଡକ୍ଟ ହେଇଥିଲା, ତ ସବୁ ବାଟାଲିୟନ୍ ୱାଇଜ୍କୁ ସେମାନଙ୍କ ବାଟାଲିୟନ୍ ପାଖକୁ ପହଞ୍ଚି ଯାଇଛି। କିନ୍ତୁ ଯେଉଁ ଅଣ୍ଡର ଏଜ୍ ପିଲାମାନେ କେସ୍ କରିଥିଲେ, ଯେଉଁ ଅଣ୍ଡର ଏଜ୍ ପିଲାମାନେ କେସ୍ କରିଥିଲେ, ଯେଉଁମାନଙ୍କୁ ଡାଉଟ୍ ଥିଲା ଯେ ସେମାନଙ୍କର କମ୍ ମାର୍କ ଅଛି ବା ସେମାନେ ଜଷ୍ଟ କ୍ୱାଲିଫାଏ କରିଛନ୍ତି, ଆଉ ଯେଉଁ ବାଟାଲିୟନରେ ଭେକେନ୍ସି ଫିଲ୍ଅପ୍ ହେଇସାରିଛି, ତ ସେଇ ବାଟାଲିୟନରେ ଯଦି ଓଭରେଜ୍ ପିଲାଙ୍କୁ ନେଲା, ତ ଏଇମାନେ ର୍ୟାଙ୍କ ୱାଇଜ୍ ଯେଉଁମାନଙ୍କର କମ୍ ଅଛି ସେମାନେ ତଳ ଆଡ଼ୁ କଟି ଯାଇପାରନ୍ତି। ତ ଏଇ ବିଶେଷରେ ସେମାନେ କେସ୍ କରିଥିଲେ। ତ ସେମାନେ କ'ଣ କରିଥିଲେ, କେବଳ କିଛି ପିଟିସନ୍, କିଛି ପିଲା ପିଟିସନ୍ ଦାଖଲ କରିଥିଲେ। ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖାଇଥିଲି ଯେ କିଛି ପିଲାମାନେ ପିଟିସନ୍ ଦାଖଲ କରିଛନ୍ତି। ଏଥିପାଇଁ କୋର୍ଟ ଆପଣଙ୍କୁ କୌଣସି ମାନେ ଆଗାମୀ କେସ୍ଟାକୁ ପ୍ରୋସିଡ଼ କରିନାହିଁ, କେବଳ କହିଛି ଜୁନ୍ 30 ପର୍ଯ୍ୟନ୍ତ ଏଇଟା ଜଣାଇଛି ଯେ କୌଣସି ବାଟାଲିୟନ୍ ସିଲେକ୍ଟେଡ଼ ପିଲାମାନଙ୍କୁ, ଯେଉଁ ଅଣ୍ଡରେଜ୍ ପିଲାମାନେ ସିଲେକ୍ସନ୍ ହେଇଥିଲେ, ସେ ବାଟାଲିୟନର ମେରିଟ୍ ଲିଷ୍ଟରେ କୌଣସି ପ୍ରକାର ଅଲ୍ଟରେସନ୍ ବା କୌଣସି ପ୍ରକାର ଆପଣଙ୍କୁ ପରିବର୍ତ୍ତନ କରିବ ନାହିଁ। ତ ଏଥିନେଇ ବହୁତ ସାରା ପିଲା ମୋତେ କମେଣ୍ଟ ବି କରିଥିଲେ ଯେ ନା ଏମିତି କିଛି ନାହିଁ, ଯଦି ଯେଉଁ ମାନେ ଅଣ୍ଡରେଜ୍ ପିଲାମାନେ ଯଦି କେସ୍ଟାକୁ ସେମାନେ ୱିଡ୍ରଲ୍ କରୁଛନ୍ତି, ତ ବହୁତ ଜଲ୍ଦି ସେମାନଙ୍କୁ ଜଏନିଂ ବି ଦେଇଦେବ। ତ ଅଲରେଡ଼ି ଏଇଟା ମୁଁ କହି ରଖିବି, ଯଦି ଥରେ ଆପଣଙ୍କର କେସ୍ ଯଦି ଆପଣ ପିଟିସନ୍ ଦାଖଲ କରିଛନ୍ତି, ଯଦି ସେଟା ବେଞ୍ଚ ପାଖକୁ ପଳେଇଛି, ଆପଣଙ୍କ ବେଞ୍ଚ ପାଖକୁ ପଳେଇଛି କେସ୍ର ରାୟ ପାଇଁ। ଯେହେତୁ ଆପଣଙ୍କ ସେ କେସ୍ ଅପଡ଼େଟ୍ ଦେଇସାରିଛି ଯେ ଜୁନ୍ 30 ପର୍ଯ୍ୟନ୍ତ ଆପଣଙ୍କ ଏଥିରେ କୌଣସି ଅଲ୍ଟରେସନ୍ ଦେବନି, ତ ପାଖାପାଖି ଆପଣଙ୍କର ଆଉ ମାସେ ଅଛି। ବର୍ତ୍ତମାନ ମେ ମାସ ସରିବାକୁ ବସିଲାଣି, ଆଉ ମାସେ ଟାଇମ୍ ଅଛି। ତ ଏଇ ଭିତରେ ତ କେତେବେଳେ ହେଉଛି, କେତେବେଳେ ଆପଣଙ୍କର ଜଜ୍ ଆପଣଙ୍କର ଆବସେଣ୍ଟ ରହୁଛନ୍ତି, କେତେବେଳେ ମାନେ ପିଟିସନର ଯେଉଁମାନେ ପିଟିସନ୍ କରିଛନ୍ତି ସେମାନଙ୍କର ଜଜ୍ ଆବସେଣ୍ଟ ରହୁଛନ୍ତି ଯେ କେସ୍ଟାକୁ ଆଗକୁ ବଢ଼ି ପାରୁନି, କେତେବେଳେ କୋର୍ଟ ବନ୍ଦ ରହୁଛି। ତ ଏମିତି କେସ୍ ଦେଖାଯାଇଛି, ସେଥିପାଇଁ ଏ କେସ୍ଟା ବଢ଼ିପାରୁନି। ଆଉ ଯଦି କେସ୍ଟା ୱିଡ୍ରଲ୍ ହେଇଗଲା ଅଣ୍ଡରେଜ୍ ପିଲାମାନଙ୍କ ତରଫରୁ ଜୁନ୍ 30 ଭିତରେ, ତ ଏଥିରେ ତ କୌଣସି ପ୍ରକାର ଚେଞ୍ଜ ହେବନି ନା ଅଣ୍ଡରେଜ୍ ପିଲାମାନଙ୍କ ପାଇଁ ନା ଓଭରେଜ୍ ପିଲାମାନଙ୍କ ପାଇଁ ମେରିଟ୍ରେ କୌଣସି ଚେଞ୍ଜ କରାଯିବ ନାହିଁ ଯେପର୍ଯ୍ୟନ୍ତ କୋର୍ଟର ନେକ୍ସଟ ଆଦେଶ ଆସି ନାହିଁ। ତ ନେକ୍ସଟ ଆଦେଶ ପର୍ଯ୍ୟନ୍ତ ଆମକୁ ଆସିବାକୁ ପଡ଼ିବ। କିନ୍ତୁ ଏଇଟା ବହୁତ ଦୁଃଖଦ ବିଷୟ ଯେ ପିଲାମାନେ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ଗୋଟେ କମ୍ପିଟେଟିଭ୍ ପିଲା, ଗୋଟେ ଆସ୍ପାରାଣ୍ଟ, କେବଳ ସିଏ ହିଁ ଜାଣିଛି ସେ କେତେ କେଉଁ କେଉଁ ଫେଜ୍ ଦେଇକି ସେ ଗତି କରୁଛି, ତ କେତେ କଷ୍ଟରେ ଗତି କରୁଛି। ତ PMT ପାଇଁ ପିଲାମାନେ ଅଲରେଡ଼ି ପ୍ରାକ୍ଟିସ୍ କରୁଛନ୍ତି, ଡ୍ରାଇଭିଂ ପ୍ରାକ୍ଟିସ୍ କରୁଛନ୍ତି। ତ PMT ଗଲା ପରେ, OSAP RB ଗଲା ପରେ ତାପରେ ଆଗକୁ ପୁଣି ସେମାନେ ଫୋକସ୍ କରିବେ, କାରଣ ଏଇ ଜିନିଷରେ ଯେହେତୁ ବିଳମ୍ବ ହେଉଛି, ତ ଆଗକୁ ଆପଣଙ୍କର OSF ଅଛି, ତ କିଛି ପିଲା ହୋମଗାର୍ଡ଼ ବି ଆପ୍ଲାଏ କରିଛନ୍ତି। ତାପରେ ଟ୍ରାଫିକ୍ କନେଷ୍ଟବଳ ଆଗକୁ ଆସିବାର ଅଛି, ଟ୍ରାଫିକ୍ କନେଷ୍ଟବଳ, ଏକ୍ସାଇଜ୍ କନେଷ୍ଟବଳ, ଏମିତି ସବୁ ଆସିବ, ଡିଷ୍ଟ୍ରିକ୍ଟ ପୋଲିସ ଆସିବ। ଯଦି ଆପଣ ଏମିତି କରିଚାଲିବେ, ଏମିତି କେସ୍ ବଢ଼ି ଚାଲିଲା, ଯଦି କ'ଣ ହେଇଛି, ଯଦି ଆମର ଏମିତି କେସ୍ ବଢ଼ି ଚାଲିଲା, ତ ଆଗକୁ ଯେଉଁ ଫର୍ମ ଆସିବାକୁ ଅଛି ସେଥିପାଇଁ ମଧ୍ୟ ପିଲାମାନଙ୍କୁ ଏଜ୍ରେ ଆପଣଙ୍କର ପ୍ରୋବ୍ଲେମ୍ ଦେଖାଯିବ ଯେ ଆପଣ 2025 ଜାନୁଆରୀ ମାସ ପର୍ଯ୍ୟନ୍ତ ଆପଣ ଏ ଡେଟ୍ ମାଗିବେ, 2025 ଜାନୁଆରୀ ପର୍ଯ୍ୟନ୍ତ ପିଲାକୁ ଏତିକି ବର୍ଷ ହେଇଥିବା ଦରକାର। ତ ଆପଣ ଦେଖନ୍ତୁ, ଓଡ଼ିଶା ପୋଲିସ SI ହେଇଗଲା, ତ ବର୍ତ୍ତମାନ ଯେଉଁଟାକି ବର୍ତ୍ତମାନ ଏପର୍ଯ୍ୟନ୍ତ ପୋଷ୍ଟପୋନ୍ ହେଇକି ପଡ଼ିଛି ଏକ୍ଜାମ୍, ଏପର୍ଯ୍ୟନ୍ତ ତାର କନଫର୍ମେସନ୍ କୌଣସି ଆସିନାହିଁ। ଯାହା ଆଶା ଥିଲା PMT ଆଉ OSAP RB joining ଦେଲା ପରେ ଆଗକୁ ଯେଉଁ ଭେକେନ୍ସି ଗୁଡ଼ା ଆସୁଛି, OSF ହୋଇଗଲା, ଟ୍ରାଫିକ୍ କନେଷ୍ଟବଳ ହେଇଗଲା, ଏକ୍ସାଇଜ୍ କନେଷ୍ଟବଳ, ଡିଷ୍ଟ୍ରିକ୍ଟ ପୋଲିସ, ତ ଏଇଗୁଡ଼ା କ'ଣ ବହୁତ ଜଲ୍ଦି କଣ୍ଡକ୍ଟ କରିବ, କାରଣ ଏକ୍ଜାମ୍ ସରିଲା ପରେ ସେଗୁଡ଼ାକୁ ଆଗକୁ ପ୍ରୋସେସ୍କୁ ନିଆଯିବ। ତ।